ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଅଛ? Very good. ହଉ, ତେଣୁ କିଛି ଖାଇକି ଆସିଛ? ଖାଇଛ ସମସ୍ତେ? ପଢ଼ିବା। କେତେ ଜଣ ଇଣ୍ଟରେଷ୍ଟେଡ୍? ହଁ, ହେଲେ ପଢ଼ିବା ନାଇଁ କି? ଆଉ କାହାର କାହାର ଇଣ୍ଟରେଷ୍ଟ ନାହିଁ ପଢ଼ିବାର? ଯେ ଯେ ଚାହୁଁନୁ ଆଜି ପଢ଼ିବାକୁ, ଚାହୁଁନୁ ପଢ଼ିବୁ ନା? ହଁ, ହେଲା। ତ ଆଜି ଆମେ ପଢ଼ିବା କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍, ନାଇଁ କି? କ'ଣ? Parts of speech. Parts of ସ୍ପିଚ୍ରେ ଆମେ କ'ଣ ପଢ଼ିବା? ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ କ'ଣ ପଢ଼ିବା? ପାର୍ଟସ୍ ସ୍ପିଚ୍ଟା କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ଟା କ'ଣ ଏବଂ ତାହିଁରେ କ'ଣ କ'ଣ ସବୁ ଶବ୍ଦକୁ, ନାଇଁ କି, କ'ଣ କ'ଣ ଶବ୍ଦକୁ ଆମେ ରଖିବା, ହଁ ନାଇଁ? ଯେମିତି ଆମେ ଓଡ଼ିଆରେ ବିଭିନ୍ନ ପ୍ରକାରର ଶବ୍ଦ ପଢ଼ିଥାଉ, ୟେସ୍ ନୋ? ଶବ୍ଦ ବିନା ଶବ୍ଦରେ ବାକ୍ୟ ଆମେ କେମିତି ଗଠନ କରିବା, ହଁ ନା ନାଇଁ? ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ମେକିଂ କରିବା ପାଇଁ, ହଁ ନାଇଁ, ଗୋଟେ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଗଠନ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଶବ୍ଦକୁ ସଜାଇକି ଲେଖିବାକୁ ପଡ଼ିଥାଏ, ୟେସ୍ ନୋ? ସୋ ସେ ସବୁ ଶବ୍ଦ ଗୁଡ଼ାକ କ'ଣ, କେଉଁଠୁ ଆସୁଛି, ତାର ନାଁ କ'ଣ, ଏସବୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ରେ ଦେଖିବା। ଓକେ, ଭେରି ଗୁଡ୍, ବୁଝିହେଲା ତ? ଓକେ, ଦେଖ, parts of speech, parts of speech ଯାହାକୁ ଆମେ ଓଡ଼ିଆରେ କହିବା କ'ଣ ନା ଶବ୍ଦ ଗୁଡ଼ାକର ଶ୍ରେଣୀ ବିଭାଗ କହିପାରିବା। ଠିକ ଅଛି, ଶବ୍ଦ ଗୁଡ଼ାକର ଶ୍ରେଣୀ ବିଭାଗ ବା ଶବ୍ଦ ପ୍ରକରଣ ବି ଆମେ କହିପାରିବା। ଶବ୍ଦ ପ୍ରକରଣ, ଶବ୍ଦର ପ୍ରକାର ଭେଦ ବି କହିପାରିବା, ଶବ୍ଦର ପ୍ରକାର ଭେଦ ବି କହିପାରିବା। ଓକେ, ସୋ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ ସେଇ ସବୁ ଶବ୍ଦ ଗୁଡ଼ାକ, ଯୋଉଟା ଶବ୍ଦ ଆମେ ସେଣ୍ଟେନ୍ସରେ ଜେନେରାଲି ୟୁଜ୍ କରିଥାଉ, ହଁ ନା ନାଇଁ? ଯେକୌଣସି ବାକ୍ୟ ଗଠନ କରିବା, ସେ ବାକ୍ୟରେ ଆମେ ଯାହା ସବୁ ଶବ୍ଦ ଗୁଡ଼ାକ ୟୁଜ୍ କରୁଛୁ ଯଥାର୍ଥରେ, ନାଇଁ କି, ସେ ଶବ୍ଦର ସମାହାର ଏଠି ରହିବ। ବୁଝିହେଲା? ବୁଝିପାରିଲ ନା? Very good. Show ଦେଖ, ସବୁଠୁ ଫାଷ୍ଟ ଆମେ ଫାଷ୍ଟ ଇଂରାଜୀ ଲେଖିବା। ଇଂରାଜୀ ଲେଖିଲା ପରେ ଇଂରାଜୀରେ ସେଇ ଯେଉଁ ୱାର୍ଡ଼ ଲେଖିବା ସେଇଟା ଓଡ଼ିଆରେ କ'ଣ ସେଟା, ହଁ ନା କି ଶବ୍ଦ, ଇଂରାଜୀରେ ଯେଉଁ ଶବ୍ଦ ଲେଖିବା ସେ ଶବ୍ଦକୁ ଓଡ଼ିଆରେ ଆମେ କ'ଣ କହିବା ସେଟାକୁ ଲେଖିବା। ଓକେ, ସୋ ଜେନେରାଲି ମନେ ରଖ, ଇଂରାଜୀରେ ଆମର 8 ପ୍ରକାର ଶବ୍ଦକୁ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ରେ ରଖାଯାଇଛି। ଓକେ, ଆଉ ଗୋଟେ ଅଛି ଯେଉଁଟାକି ଜେନେରାଲି ରଖାଯାଏ ନାହିଁ, ବହୁତ ଜାଗାରେ ଗ୍ରାମାରରେ ରଖାଯାଇ ନାହିଁ, କିନ୍ତୁ ଆମେ ଏଠି ରଖିବା, ସେଟା ବି ଗୋଟେ ଶବ୍ଦ ଆକା, ଆର୍ଟିକଲ ବୋଲିକି। କ'ଣ? ଆର୍ଟିକଲ। ଆର୍ଟିକଲକୁ ଜାଗା, ଆର୍ଟିକଲକୁ ଏଇ ଆର୍ଟିକଲ ଯେଉଁ ଶବ୍ଦ ଅଛି ଗୋଟେ ଆର୍ଟିକଲ, ଜେନେରାଲି ତିନିଟା ୟୁଜ୍ ହେଉଛି ଆମର, ଦ, ଏ ଏବଂ ଆନ୍। ହେଲା, ଏଟାକୁ ବହୁତ ଜାଗାରେ ଆମକୁ ପାର୍ଟସ୍ ଅଫ୍ ସ୍ପିଚ୍ କ୍ୟାଟେଗୋରୀରେ ଦେଖିବାକୁ ମିଳେ ନାହିଁ, ଆଉ ବହୁତ ଜାଗାରେ ଥାଏ। ତେଣୁ ଆମେ ଏଇଟାକୁ ବି ନେଇକି ଆଜି ଯିବା। ଓକେ, ତେଣୁ ୟା ସହିତ ଆର୍ଟିକଲ ସହିତ 9 ପ୍ରକାର ଶବ୍ଦ ଆମେ ପଢ଼ିବା ଅଛି। କେତେ ପ୍ରକାର? 9 ପ୍ରକାର। ଠିକ ଅଛି, ଭେରି ଗୁଡ୍, ବୁଝିହେଉଛି ତ? ହଁ। ସୋ ଦେଖ, ଆମେ ଫାର୍ଷ୍ଟ ନେଇଯିବା କ'ଣ, ଆମେ ଫାର୍ଷ୍ଟ ଆମର ମନେ ରଖିବାର ସୁବିଧାକୁ ନେଇକିରି। ଓକେ, ଜେନେରାଲି ଆମେ ଆଗ ପଛ ଲେଖିଲେ ମଧ୍ୟ କିଛି ନାହିଁ, ଆମର ସେଇ ତ 9ଟା ଶବ୍ଦ ଲେଖିବାର ଅଛି, ଆଗ ପଛ ଲେଖିଲେ ମଧ୍ୟ 9ଟା, ହଁ ନା ନାହିଁ? କିନ୍ତୁ କିଭଳି ଭାବରେ ସଜାଇକି ଲେଖିବା ଦ୍ୱାରା ଆମକୁ ଜଲ୍ଦି ମାଇଣ୍ଡରେ ରହିଯିବ, ମନେ ରହିଯିବ, ହଁ ନା ନାହିଁ? ସେହି ମନେ ରଖିବାର ସୁବିଧାକୁ ନେଇକିରି ଆମେ କ'ଣ କରିବା ନା ଗୋଟେ one by one serial wise ଲେଖିବା, ଯାହାଦ୍ୱାରା ଆମେ ଫଟକିନା ମନେ ରଖିଦେଇପାରିବା। Okay, good. Show ଦେଖ, ସବୁଠୁ ଫାଷ୍ଟ ଆମେ ଉପରେ ନେଇଯିବା ନାଉନକୁ। କାହାକୁ? ନାଉନ। କ'ଣ? ନାଉନ। ଓକେ, ନାଉନ ସ୍ପେଲିଂ ମନେ ରଖିବ, ସ୍ପେଲିଂ ମିସ୍ କରିବ ନାହିଁ। ଓକେ, ସୋ ଦେଖ, ଏକ ନମ୍ବରରେ ଆମେ ଲେଖିଥିବା ପିଲାମାନେ ନାଉନକୁ। ନାଉନ ଦିଶୁଛି ସମସ୍ତଙ୍କୁ? କ'ଣ ନାଉନ? କ'ଣ noun? N O U N, N O U N, N O U N, noun. ଠିକ ଅଛି। ଆଚ୍ଛା ସାର୍, ନାଉନଟା କ'ଣ?
ହଁ ନା ନାଇଁ? ଓଡ଼ିଆରେ କ'ଣ କହିବା? ନାଉନ୍କୁ ଓଡ଼ିଆରେ କ'ଣ କହିବା? ହଁ ନା ନାଇଁ? କୋଶ୍ଚିନ୍ ଆସୁଛି। କାହିଁକି ନା ଏଇ ଯେଉଁ ନାଉନ୍ ଯାହା ପଢ଼ିଲୁ ଆମେ, ଏଇଟା କ'ଣ ଭାରତର ଭାଷା କି ଯେ ଆମେ ପିଲାଦିନଠୁ ମା ପେଟରୁ ନାଉନ୍ ବୋଲିକି ଶିଖିଲୁ? ନା, ଏଇଟା ବିଦେଶୀ ଭାଷା। କିନ୍ତୁ ଆମର ଏଠି ଭାରତରେ ବି ଏଇଟା ଅଛି, ହଁ ନା ନାଇଁ? ଆଉ ଆମକୁ ଇଂରାଜୀ ଶିଖିବାର ଅଛି। ବିଦେଶୀ ଭାଷା ହେଲେ କ'ଣ ହେଲା, ଇଂରାଜୀ ଶିଖିବାକୁ ପଡ଼ିବ। ତେଣୁ ନାଉନ୍ଟା କ'ଣ ଆମ ମାତୃଭାଷାରେ, ଆମ ଭାଷାରେ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ହଁ ନାଇଁ? ତେବେ ସିନା ନାଉନ୍କୁ ଆମେ ୟୁଜ୍ କରିପାରିବା ଇଂରାଜୀରେ। ଅର୍ଥ ବୁଝିଥିଲେ, ସେ ୱାର୍ଡ଼ର ଅର୍ଥ ବୁଝିଥିବା, ତେବେ ତ ୟୁଜ୍ କରିବା, ହଁ ନା ନାଇଁ? ନହେଲେ କେମିତି ଜାଣିବା? ଆମେ ତ ମା ପେଟରୁ ଶିଖିନୁ ଇଂଲିଶ। Yes। ତେଣୁ ନାଉନ୍ ଅର୍ଥ ହେଉଛି କ'ଣ ନା ବିଶେଷ୍ୟ। କ'ଣ? ବିଶେଷ୍ୟ। ବିଶେଷ୍ୟ ବା ଆଉ ଗୋଟେ ନାଁ ଅଛି ଓଡ଼ିଆରେ, ସଂଜ୍ଞା ବି କୁହାଯାଏ। କ'ଣ? ସଂଜ୍ଞା। ସଂଜ୍ଞା ଲେଖିଦିଅ, ସଂଜ୍ଞା। କ'ଣ ପିଲାମାନେ? ସଂଜ୍ଞା। ଓକେ, ନାଉନ୍ ବିଶେଷ୍ୟ ବା ସଂଜ୍ଞା, ସଂଜ୍ଞା ବା ବିଶେଷ୍ୟ କୁହ ଯାହା ବି। ଓକେ, ଆଚ୍ଛା, ବିଶେଷ୍ୟ ବା ସଂଜ୍ଞା। ସଂଜ୍ଞା ସାର୍, ସଂଜ୍ଞା କ'ଣ? ହଁ ନାଇଁ, ମାନେ ଜଣେ ଲୋକକୁ ଆମେ କିଭଳି ଭାବରେ ଜାଣିବା ପାଇଁ, ଚିହ୍ନିବା ପାଇଁ ତାକୁ କିଛି ସଂଜ୍ଞା ଦେବା। ଯେମିତି ଏଇଟା କ'ଣ? ଚକ୍, ହଁ ନାଇଁ? ପେନ୍ କହିଲେ ହେବ କି? ନାଇଁ, ଚକ୍ ନା। ତେଣୁ ୟାର ସଂଜ୍ଞା, ଏଇ ଜିନିଷ, ଏଇ ପଦାର୍ଥର ସଂଜ୍ଞା ଆମେ ଦେଇଦେଇଛୁ ଆକୁ ଚକ୍। ୟେସ୍ ନୋ? ନାଁ ଗୋଟେ ଦେଇଦେଇଛୁ କି ନାହିଁ? ନାମ। Yes no? ଚକ୍ ସଂଜ୍ଞାରେ ଆମେ ଆକୁ ଚିହ୍ନିତ କରିପାରୁଛୁ। Yes no? ବୁଝିହେଲା? ସଂଜ୍ଞା କ'ଣ? ଚିହ୍ନିବା ପାଇଁ, ଜାଣିବା ପାଇଁ ତାହାକୁ ଆମେ କିଛି ନାମିତ କରିଥାଉ, ଚିହ୍ନିତ କରିଥାଉ, ସେଟା ହେଉଛି ସଂଜ୍ଞା। ଓକେ, ବିଶେଷ୍ୟ ବି କୁହାଯାଏ, ସଂଜ୍ଞା ବି କୁହାଯାଏ। ଠିକ ଅଛି? ବା ଇଂରାଜୀରେ ନାଉନ୍ କୁହାଯାଏ। କ'ଣ କୁହାଯାଏ? ନାଉନ୍। ଇଂରାଜୀରେ ନାଉନ୍ ବୋଲି କୁହାଯାଏ। ଓକେ, NOUN, noun ହେଲା। ଆଚ୍ଛା, ହେଲେ ନାଉନ୍ ଗଲା, ହଁ ନାଇଁ? ହେଲେ ନାଉନ୍ ଅଣ୍ଡରରେ କ'ଣ କ'ଣ ସବୁ ଶବ୍ଦ ଗୁଡ଼ାକ ଆସୁଛି, ସେଟାକୁ ଆମେ ସେପାରେଟ ନାଉନ୍ ବୋଲିକି ପଢ଼ିବା, ସେତେବେଳେ କହିବି। ଓକେ, ବର୍ତ୍ତମାନ ଖାଲି ଏତିକି ଜାଣିବା ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଅଣ୍ଡରରେ କେତେ ପ୍ରକାର ଶବ୍ଦ ଏବଂ ତାର ନାଁ ଗୁଡ଼ାକ କ'ଣ କ'ଣ, ଇଂରାଜୀରେ ନାଁ କ'ଣ ଏବଂ ଓଡ଼ିଆରେ ତାକୁ କ'ଣ ବୋଲି କୁହାଯାଏ, ତାର ନାଁ ଓଡ଼ିଆରେ କ'ଣ, ଏତିକି ଜାଣିବା। ଓକେ, ତାପରେ ସେପାରେଟ ନାଉନ୍ର, ପ୍ରୋନାଉନ୍ର, ହଁ, ଆଡଜେକ୍ଟିଭର, ଭର୍ବର ଯାହା ସବୁ ଅଛି ପାର୍ଟସ୍ ଅଫ୍ ସ୍ପିଚ୍ ଅଣ୍ଡରରେ ଶବ୍ଦ ଗୁଡ଼ାକ ସେପାରେଟ ଗୋଟେ ଗୋଟେ ଆହୁରି ପଢ଼ିବା, ଡିଟେଲରେ ପଢ଼ିବା। ବର୍ତ୍ତମାନ ଆମେ କେତେଟା ଶବ୍ଦକୁ ଶ୍ରେଣୀ ବିଭାଗ ରଖାଯାଇଛି ପାର୍ଟସ୍ ଅଫ୍ ସ୍ପିଚ୍ ଅଣ୍ଡରରେ ସେଇଟାକୁ ଦେଖିବା। ଓକେ, କେବଳ କ'ଣ ନାଉନ୍ ଇଂରାଜୀର ଆଉ ଓଡ଼ିଆ ରୂପରେ, ଓଡ଼ିଆରେ ତାର ଅର୍ଥଟା କ'ଣ। ଓକେ, ଗୁଡ୍। ସୋ ଦେଖ, ନାଉନ୍ ବିଶେଷ୍ୟ ବା ସଂଜ୍ଞା। ଓକେ, ନେକ୍ସଟ ଆସ 2 ନମ୍ବରକୁ। ନେକ୍ସଟ ଆସ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଖ, ଯେମିତି ଆମେ ନାଉନ୍ ଲେଖିଦେଲୁ ନା, ହେଲେ ଏଭଳି ଶବ୍ଦ ନାଉନ୍ ଭଳି ଶବ୍ଦ, ହଁ ନା ନାଇଁ, ଆମେ ଲେଖିବା ପ୍ରୋନାଉନ୍। କ'ଣ? ପ୍ରୋନାଉନ୍। ମନେ ରଖିବାକୁ ବି ଇଜି ହବ। ନାଉନ୍, ପ୍ରୋନାଉନ୍ ଏମିତି ପାଖାପାଖି ସମାନ ଲାଗୁଛି ନା ନାଇଁ? ତାହିଁରେ ବି ନାଉନ୍ ଅଛି, ତାହିଁରେ ବି ନାଉନ୍ ଅଛି, ହଁ ନା ନାଇଁ? ପ୍ରୋ ଗୋଟେ ଏକ୍ସଟ୍ରା ଅଛି ତାହିଁରେ, ହଁ ନା ନାଇଁ? ଲେଖିଦେବା କ'ଣ? ପ୍ରୋନାଉନ୍। ପ୍ରୋ ନାଉନ୍, ପ୍ରୋ ନାଉନ୍ ହେଲା। ନାଉନ୍ ପ୍ରୋନାଉନ୍ କହିଲା ବେଳକୁ ପାଖାପାଖି ସମାନ ଲାଗୁଛି କି ନାହିଁ? ମାଇଣ୍ଡ ରଖି ହବ, ବୁଝି ହବ ନାହିଁ? Yes no? Good. Show ଦେଖ, ନାଉନ୍ ପ୍ରୋନାଉନ୍, ହଁ ନା ନାଇଁ? ନାଉନ୍ର ଓଡ଼ିଆ ହେଲା ବିଶେଷ୍ୟ ବା ସଂଜ୍ଞା। ପ୍ରୋନାଉନ୍ର କ'ଣ? Yes no? ପ୍ରୋନାଉନ୍ର କ'ଣ? ପ୍ରୋନାଉନ୍ର ହେଉଛି ପିଲାମାନେ ସର୍ବନାମ କୁହାଯାଏ। କ'ଣ? ସର୍ବନାମ। ଆମେ ଓଡ଼ିଆରେ ଯାହା ପଢ଼ୁଛୁ ସର୍ବନାମ। Yes no? ସର୍ବନାମ, ସର୍ବନାମ, ସର୍ବନାମ ବା ଆକୁ ଆମେ ବିଶେଷ୍ୟର ବିଶେଷଣ ବି କହିପାରିବା ବା ସଂଜ୍ଞାର ବିଶେଷଣ ମଧ୍ୟ କହିପାରିବା। ଲେଖିଦିଅ ହେଲା, ସର୍ବନାମ କୁହାଯାଏ ଗୋଟେ, ଆଉ ଗୋଟେ କ'ଣ କୁହାଯାଏ ନା ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ ହେଲା। ଦେଖ, ଏକରେ ଆର ନାଁ ହେଇଗଲା ପ୍ରୋନାଉନର ଓଡ଼ିଆରେ ହେଇଗଲା ସର୍ବନାମ। ସର୍ବନାମ କହିଲେ ଆମେ ପ୍ରୋନାଉନ ବୁଝିବା। ଓକେ, ଦୁଇରେ କ'ଣ? ଯେହେତୁ ଏଇଟା ନାଉନରୁ ପ୍ରୋନାଉନ ହେଇଛି କି ନାହିଁ, ତେଣୁ ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ। ଏବେ ଆସ ସଂଜ୍ଞାକୁ। ସଂଜ୍ଞାର ବିଶେଷଣ ବି କୁହାଯାଏ। କ'ଣ କୁହାଯାଏ? ସଂଜ୍ଞାର ବିଶେଷଣ। କ'ଣ କୁହାଯାଏ? ସଂଜ୍ଞାର ବିଶେଷଣ। ଗୁଡ୍। ସଂଜ୍ଞାର ବିଶେଷଣ, ସଂଜ୍ଞାର ବିଶେଷଣ, ସଂଜ୍ଞାର ବିଶେଷଣ। ଦେଖ, ତିନିଟା ନାଁ ତମେ କହିପାରିବ। ଓକେ, ତିନିଟା ଯାକ ମନେ ରଖିବ। ଜାନକାରୀ ପାଇଁ ଆମକୁ ସବୁ ଡିଟେଲ ଇନଫର୍ମେସନ ଦରକାର। ଓକେ, ଯୋଉଟା ତମକୁ ଭଲ ଲାଗିବ ସେଟା ତମେ ଲେଖିବ ଲେଖିଲା ବେଳେ। ଓକେ, କିମ୍ବା ତିନିଟା ଯାକ ବି ଲେଖିବ, ନୋ ପ୍ରୋବ୍ଲେମ, ହଁ ନା ନାହିଁ? କିନ୍ତୁ ଜେନେରାଲି ଆମେ କୌଣସି ଜାଗାରେ ଲେଖିଲା ବେଳେ ତିନିଟା ଚାରିଟା ଲେଖୁଛୁ କି ନା, ଗୋଟେ ଲେଖିଦେଲେ ବୁଝି ହେଉଛି ନାଇଁ କି? ବଟ୍ ଜାନକାରୀ ତ ଦରକାର, ଇନଫର୍ମେସନଟା ଦରକାର। ୟେସ୍ ଅର୍ ନୋ? ସୋ ଦେଖ, କ'ଣ ପ୍ରୋନାଉନ୍ ଏକରେ ହେଲେ ତ ସର୍ବନାମ ଓଡ଼ିଆରେ, ଆଉ ଦୁଇରେ କହିପାରିବା ବିଶେଷ୍ୟର ବିଶେଷଣ। ଏଇଠି ବିଶେଷ୍ୟ ହେଇଛି କି ନାହିଁ, ତେଣୁକରି ବିଶେଷ୍ୟର ବିଶେଷଣ। ଏଠି ସଂଜ୍ଞା ହେଇଛି, ତେଣୁ ସଂଜ୍ଞାର ବି ବିଶେଷଣ କହିପାରିବା। ବୁଝିହେଲା? ଗୁଡ୍। ସୋ ଦେଖ, ଆମର ଦେଖ ଏ ଏତିକି ହେଇଗଲା, ହଁ ନା ନାଇଁ? ଦୁଇଟାରେ କେତେଟା ନାଁ ବାହାରିଗଲା ଆମର ଓଡ଼ିଆରେ? ପାଞ୍ଚଟା ବାହାରିଗଲା, ହଁ ନାଇଁ? ୟାର ତିନିଟା ନାଁ, ୟାର ଦୁଇଟା, ହଁ ନା ନାଇଁ? ଏବେ ତିନି ନମ୍ବରକୁ ଦେଖ। ଏବେ ତିନି ନମ୍ବରକୁ ଦେଖ। ତିନି ନମ୍ବର ଏଠି ଲେଖିଦେବା। ତିନି ନମ୍ବର ଦେଖ, ଆଡଜେକ୍ଟିଭକୁ ନେବା। କ'ଣ କୋଉଟା? ଆଡଜେକ୍ଟିଭ। ଆଡଜେକ୍ଟିଭ ସ୍ପେଲିଂଟା କ'ଣ? ଦେଖ, ଆଡଜେକ୍ଟିଭ, AD adjective. Okay, ଏଠି କନଫ୍ୟୁଜ ହବ ନାହିଁ, ଏଇଟା ଉପର ହେଲା। ଆଡଜେକ୍ଟିଭ କ'ଣ? Adjective, ADJECTIVE. Okay, adjective. Sir, ଆଡଜେକ୍ଟିଭଟା କ'ଣ? ଆଡଜେକ୍ଟିଭଟା ହେଉଛି ବିଶେଷଣ। ଆଡଜେକ୍ଟିଭଟା ହେଉଛି ବିଶେଷଣ। ଠିକ ଅଛି? ଗୁଣ, କ୍ୱାଲିଟିକୁ ଯୋଉଟା ବତାଇବ, ହେଲା, କ୍ୱାଣ୍ଟିଟିକୁ, କ୍ୱାଲିଟିକୁ ବତାଇବ। ଓକେ, ପରିମାଣକୁ କିମ୍ବା ତାର କ୍ୱାଲିଟି, ଗୁଣକୁ ବତାଇବ, ସେଟା ହେଉଛି ଆଡଜେକ୍ଟିଭ। ହେଲା, ତେଣୁ ଆକୁ କ'ଣ କହିବା? ବିଶେଷଣ। କ'ଣ? ବିଶେଷଣ। ଲେଖିଦିଅ ବିଶେଷଣ, ବିଶେଷଣ, ବିଶେଷଣ। ଓକେ, ଗୁଡ୍। କନଫ୍ୟୁଜ ହବ ନାହିଁ। ଏଇଟା କ'ଣ? ବିଶେଷ୍ୟର ବିଶେଷଣ ପ୍ରୋନାଉନଟା, ବା ସଂଜ୍ଞାର ବିଶେଷଣ ପ୍ରୋନାଉନଟା, ବା ଯାହାକୁ ସର୍ବନାମ ବି କୁହାଯାଏ। ଓକେ, କିନ୍ତୁ ଆଡଜେକ୍ଟିଭଟା କୁ ଅଲଗା ଜିନିଷର ବିଶେଷଣ ନୁହଁ, କାହାରି ବିଶେଷଣ ନୁହଁ, ଏଇଟା ନିଜେ ହିଁ ବିଶେଷଣ, ନିଜେ ହିଁ ଗୋଟେ ବିଶେଷଣ। ଓକେ, ଯେମିତି ଶୀଘ୍ର, ବହୁତ ସୁନ୍ଦର ଓଡ଼ିଆରେ କହୁଛୁ ନା ନାଇଁ? ବହୁତ ବଡ଼, ବହୁତ ଛୋଟ, ୟେସ୍ ନା? ଏସବୁ ବିଶେଷ୍ୟ ଗୁଡ଼ାକ ବିଶେଷଣ। ବୁଝିଲା? କ'ଣ ବିଶେଷଣ? ବୁଝିହେଲା? ତେଣୁ ଇଂରାଜୀରେ ଯଦି କହିବା କ'ଣ? Quickly, very quickly, yes or no? Very small, very big or very large, yes or no? So beautiful, ଗୁଡ଼ାଏ ୱାର୍ଡ ଅଛି। ଓକେ, ସୋ କନଫ୍ୟୁଜ ହବ ନାହିଁ। ଏଇଟା କ'ଣ? ଗୁଣ, ଗୁଣକୁ ବତାଉଛି ଏଭଳିଆ ଶବ୍ଦ, ଯାହାକୁ ଇଂରାଜୀରେ କୁହାଯାଏ ଗୁଣ, କ୍ୱାଲିଟି, କ୍ୱାଣ୍ଟିଟି, ଏଗୁଡ଼ାକ ସବୁ ବତାଉଛି, ତାକୁ ଇଂରାଜୀରେ ଆଡଜେକ୍ଟିଭ ଶବ୍ଦ କୁହାଯାଏ। କ'ଣ କୁହାଯାଏ? ଆଡଜେକ୍ଟିଭ ଶବ୍ଦ, ବା ଓଡ଼ିଆରେ ବିଶେଷଣ ଶବ୍ଦ, ବିଶେଷଣ ଶବ୍ଦ। ଠିକ ଅଛି? ଗୁଡ୍, ଆଗକୁ ଯିବା। ଗୁଡ୍, ଏତିକି ବୁଝିହେଲା ନା? ଓକେ, ଦେଖ ଆଗକୁ ଯିବା। ତିନିଟା ହେଇଗଲା ଆମର। ଏବେ ଆମେ 4 ନମ୍ବରକୁ ଯିବା। ଆମର ମନେ ରଖିବା ପାଇଁ ଯେମିତି ସୁବିଧା ହବ ସେଇ ସିରିଜରେ ଆମେ ଲେଖିବା। ଓକେ, ଦେଖ 4 ନମ୍ବର, 4 ନମ୍ବର ଦେଖ, ଆମର ତିନିଟା ଗଲା।
କ'ଣ? ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ, ହଁ ନାଇଁ? ଏବେ ଆସ ଭର୍ବକୁ। କୋଉଠି? ଭର୍ବ ଲେଖିଦିଅ, ଭର୍ବ। ଭର୍ବ ବୁଝିଲା? ଭର୍ବ। ସାର୍, ଭର୍ବଟା କ'ଣ? ଏଇଟା ହେଉଛି ପିଲାମାନେ କ୍ରିୟା। କ'ଣ? କ୍ରିୟା। କ୍ରିୟାକୁ ଭର୍ବ କହିବା। କ'ଣ କହିବା? ହଁ, କ୍ରିୟାକୁ ଭର୍ବ କହିବା। ଓକେ। ହେଲେ ସାର୍, କ୍ରିୟାଟା କ'ଣ? ସାର୍, କ୍ରିୟା କ'ଣ? କ୍ରିୟା ୱାର୍ଡଟା କ'ଣ? ଯେକୌଣସି ଜୀବ ହେଲା, ଯେକୌଣସି ଜୀବ ଜନ୍ମ ହେଲା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ କରିଥାଏ, ସେସବୁ ହେଲା କ୍ରିୟା। ହେଲା? ମୁଁ ଲେଖୁଛି ବ୍ଲାକବୋର୍ଡରେ, ଏଇଟା କ'ଣ? କ୍ରିୟା। ୟେସ୍ ନ? କହୁଛି, ଟିଚିଂ କରୁଛି, ପଢ଼ଉଛି, ଯାହା ବି କରୁଛି, ଏଇଟା କ'ଣ? କ୍ରିୟା। ଚାଲୁଛି, ୱାକିଂ କରୁଛି, ଏଇଟା କ'ଣ? କ୍ରିୟା। ଦେଖୁଛି ଇଆଡ଼େ ସିଆଡ଼େ, ଏଇଟା କ'ଣ? କ୍ରିୟା। ଏଭ୍ରି ଆକ୍ସନ୍, ଏଭ୍ରି ଆକ୍ସନ୍, ବୁଝାଉଛି? ଯାହା ସବୁ କରାଯାଏ ଆକ୍ସନ୍ ଗୁଡ଼ାକ, ସେସବୁ ହେଲା କ୍ରିୟା। ହେଲା? ମଣିଷ ଦ୍ୱାରା ହେଲେ ମଣିଷର କ୍ରିୟା, ପଶୁ ଦ୍ୱାରା ହେଲେ ପଶୁର କ୍ରିୟା, ହଁ ନାଇଁ? ବୁଝିହେଉଛି ତ? ତେଣୁ ଆକ୍ସନଟା ହେଉଛି କ୍ରିୟା ବା ଇଂରାଜୀରେ ତାକୁ କୁହାଯାଏ ଭର୍ବ। କ'ଣ କୁହାଯାଏ? ଲେଖିବା, ପଢ଼ିବା, ନାଚିବା, ଗାଇବା, ଅଗେରା ଅଗେରା, ହଁ ନା ନାଇଁ? ଯାହା ସବୁ ଅଛି କ୍ରିୟା। ତମେ ବସିଛ, ୟେସ୍ ନା? ବସିଛ ନାଇଁ? ବସି କ'ଣ କରୁଛ? ହଲୁଛ ଇଆଡ଼େ ସିଆଡ଼େ, ହଲିବ ବି, ଦେଖିବ ଇଆଡ଼େ, ବୁଝିବ, ଲେଖିବ, ହଁ ନାଇଁ? ବେଳେବେଳେ ସାଙ୍ଗକୁ ଟିକେ କରିବ, ପଚାରିବ କି କଥା ହବ, ହଁ ନାଇଁ? ଗସିପ୍ କରିବ, ସବୁ କ'ଣ? କ୍ରିୟା। ବୁଝିହେଲା? ଗୁଡ୍। ସୋ ଦେଖ, 5 ନମ୍ବର। 5 ନମ୍ବର କ'ଣ ଲେଖିବା? ଠିକ୍ ଆର ବିଶେଷଣକୁ ବୁଝାଇବ। ବୁଝିଲା? କାହାର? କ୍ରିୟାର। କାହାର? କ୍ରିୟାର। ବୁଝିହେଲା? ଦେଖ ପିଲାମାନେ, କ'ଣ ହବ ଏଇଟା? ଆଡଭର୍ବ। ଆଡଭର୍ବ ହେଲା। କ'ଣ ହେଲା? ଆଡଭର୍ବ। ଭର୍ବରୁ ଆଡଭର୍ବ। ଯେମିତି ଆମର ନାଉନରୁ ପ୍ରୋନାଉନ ହେଇଥିଲା, ୟେସ୍ ନୋ? ନାଉନରୁ ପ୍ରୋନାଉନ ହେଇଥିଲା, ହଁ ନାଇଁ? ଠିକ୍ ସେମିତି ଭର୍ବରୁ ଆଡଭର୍ବ ହେଲା, ଭର୍ବରୁ ଆଡଭର୍ବ ହେଲା। ବୁଝିହେଲା? ବୁଝିପାରୁଛ? ଗୁଡ୍। ହେଲେ କ'ଣ ହବ ଏଇଟା? ଏଇଟା ଯଦି କ୍ରିୟା, ଭର୍ବଟା କ୍ରିୟା ହେଲେ ଆଡଭର୍ବଟା କ'ଣ ହବ? କ୍ରିୟାର ବିଶେଷଣ। କ୍ରିୟାର ବିଶେଷଣ। ଓକେ, କ୍ରିୟାର ବିଶେଷଣ ବା କ୍ରିୟା ବିଶେଷଣ କହିପାରିବ। ଓକେ, କ୍ରିୟାର ବିଶେଷଣ, କ୍ରିୟାର ବିଶେଷଣ। ବୁଝିଲା? କ୍ରିୟାର ବିଶେଷଣ। କ୍ରିୟାର ବିଶେଷଣ କାହିଁକି ହେଲା ନା ଏହି କ୍ରିୟା ଶବ୍ଦର ଗୁଣକୁ ବତାଇବ, କ୍ୱାଲିଟିକୁ ଆଉ କ୍ୱାଣ୍ଟିଟିକୁ ବତାଇବ। ସେଭଳି ଶବ୍ଦକୁ ଆମେ କ୍ରିୟା ବିଶେଷଣ କହିବା। ବୁଝିହେଲା? ଯେମିତି ମୁଁ ଲେଖୁଛି ପିଲାମାନେ, ଓକେ, ମୁଁ ଲେଖୁଛି, ଲେଖିବାଟା କ'ଣ? ଭର୍ବ କ୍ରିୟା। ଲେଖିବା ଆକ୍ସନ୍ ଯାହା କଲି ସେଟା କ'ଣ? ଭର୍ବ କ୍ରିୟା। ଯଦି ମୁଁ ଭଲ ଲେଖିଲି, ହ୍ୟାଣ୍ଡ ରାଇଟିଂ ଭଲ ହେଲା, ତମେ କ'ଣ କହିବ? ସାର୍ ସୁନ୍ଦର ଲେଖିଛନ୍ତି। ୟେସ୍, କ'ଣ କହିଲ? ସୁନ୍ଦର ଲେଖିଛନ୍ତି। ୟେସ୍ ନୋ? ସୋ ସୁନ୍ଦର କ'ଣ? ବ୍ୟୁଟିଫୁଲ, ନା ନାଇଁ? ଯଦି ହ୍ୟାଣ୍ଡ ରାଇଟିଂ ଆଗ ନେଇ good handwriting, nice handwriting, ନା ନାଇଁ? ତେଣୁ ଇଏ ସେ good handwriting, nice handwriting, hand ରାଇଟିଂର କ୍ରିୟା। ହ୍ୟାଣ୍ଡ ରାଇଟିଂ କ'ଣ? କ୍ରିୟା। କିନ୍ତୁ କେମିତି କ୍ରିୟା ନା ଗୁଡ୍, ନାଇସ୍। ବୁଝିଲା ତ? ତ ଏଇ ସବୁ ଶବ୍ଦ ଗୁଡ୍, ନାଇସ୍, ଏଇସବୁ ହେଲା କ୍ରିୟା ବିଶେଷଣ। ବୁଝିଲା? ଗୁଡ୍ ହ୍ୟାଣ୍ଡ ରାଇଟିଂ ମାନେ ହ୍ୟାଣ୍ଡ ରାଇଟିଂ କେମିତି ଅଛି ତାହାର ଗୁଣକୁ ବତାଉଛି ଗୁଡ୍, ଯେ ଭଲ ଅଛି। Yes no? Good handwriting. ତେଣୁ ଏଇଟା କ୍ରିୟା ବିଶେଷଣ ହେଇଗଲା। ହେଲା? ନାଇସ୍ ହ୍ୟାଣ୍ଡ ରାଇଟିଂ କ'ଣ? ନାଇସ୍ ହ୍ୟାଣ୍ଡ ରାଇଟିଂ। ତ ହ୍ୟାଣ୍ଡ ରାଇଟିଂଟା କେମିତି ନା ନାଇସ୍, ମସ୍ତ ଅଛି, ନାଇଁ କି? ବୁଝିଲ ତ? ତେଣୁ ଏଇ ନାଇସ୍ଟା ହ୍ୟାଣ୍ଡ ରାଇଟିଂର କ୍ୱାଲିଟିକୁ ଡିଫାଇନ୍ କରୁଛି। ଓକେ, ତେଣୁ ଏଭଳିଆ ଶବ୍ଦ ଗୁଡ଼ାକ ଆମେ ଆଡଭର୍ବରେ ନେଇଥାଉ। ଓକେ, ଯେତେବେଳେ ସେପାରେଟ୍ ଗୋଟେ ଗୋଟେକୁ ପଢ଼ିବା, ସେତେବେଳେ ସବୁ ଶବ୍ଦ ଗୁଡ଼ାକୁ ଆମେ ଲେଖିବା। ବୁଝାଉଛି?
ବୁଝିପାରୁଛ ନା? ଗୁଡ୍। ଏବେ ବର୍ତ୍ତମାନ ଖାଲି ଏତିକି ଜାଣ ଯେ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଅଣ୍ଡରରେ କୋଉ ଶବ୍ଦ ଆସୁଛି ଆଉ କ'ଣ କ'ଣ ଆଉ ଓଡ଼ିଆରେ ଅର୍ଥ ତାର କ'ଣ ହେଲା। ଫାର୍ଷ୍ଟ ଏଟାକୁ ଆମେ କ୍ଲିୟର ହେଇଯିବ, କନସେପ୍ଟ ଆମକୁ କ୍ଲିୟର ଥିବାର ଅଛି ଯେ 9 8 8 9ଟା ଯାହା ବି ଅଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍, ହଁ ନାଇଁ, ସେସବୁ ଆମର ମାଇଣ୍ଡରେ ରହିବାର ଅଛି, ପାଟିକୁ ଆସିବାର ଅଛି। କ'ଣ ନା noun, pronoun, adjective, verb, adverb, ହଁ ନା ନାଇଁ, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍, ଆର୍ଟିକଲ ଏମିତି ଆସିବାର ଅଛି। ଆଉ ଓଡ଼ିଆରେ ଅର୍ଥ ତାର କ'ଣ, ଏସବୁ କନସେପ୍ଟ କ୍ଲିୟର ହେବ। ତାପରେ ନାଉନ୍ ଅଣ୍ଡରରେ କେତେ ପ୍ରକାର ନାଉନ୍ ଅଛି, କ'ଣ କ'ଣ ହୁଏ, ହଁ ନା ନାଇଁ, ସେସବୁ ଆହୁରି ଅଛି ପାଠ। ତେଣୁ ସେସବୁକୁ ଆମେ ସେପାରେଟ୍ ଗୋଟେ ଗୋଟେ କ୍ଲାସ୍ କରିକି ପଢ଼ିବା। ଓକେ, ବର୍ତ୍ତମାନ ଆମେ ଏଇଟା କ୍ଲିୟର ହେବ। ଓକେ, ସୋ କେତେଟା ହେଲା? ପାଞ୍ଚଟା। କେତେଟା ରହିଲା ଆହୁରି? ନଅଟା ଅଛି, ଚାରିଟା ଆଉ ରହିଲା, ହଁ ନାଇଁ, ରେ ତିନିଟା ଅଛି। ଆମେ ପାର୍ଟସ କ'ଣ ଆର୍ଟିକଲକୁ ବି ଏଡ୍ କରିଛୁ ନା, ନଅଟା। ଓକେ, ତେଣୁ କେତେଟା ରହିଲା? ଚାରିଟା। ସୋ ଦେଖ, 6 ନମ୍ବରରେ କ'ଣ ଆଡଭର୍ବ ଗଲା ପିଲାମାନେ। ଏବେ ଆସ ପ୍ରିପୋଜିସନ। କ'ଣ ପ୍ରିପୋଜିସନ? Preposition, preposition. Okay, spelling miss କରିବ ନାହିଁ, ହେଲା? PREPOSITION, preposition, preposition. Okay, preposition ର ଓଡ଼ିଆ କ'ଣ ଆମେ ବୁଝିବା ନା ଅବ୍ୟୟ, ଅବ୍ୟୟ। ଓକେ, ଅବ୍ୟୟ ବୋଲି ବୁଝିବା, ହେଲା। ଅବ୍ୟୟ ବି ଗୁଡ଼ାଏ ପ୍ରକାର ଅଛି, କିନ୍ତୁ ପ୍ରିପୋଜିସନଟା କ'ଣ? ଅବ୍ୟୟ। ଓକେ, ସୋ ଅବ୍ୟୟ, ଅବ୍ୟୟ ଏତିକି ମନେ ରଖିବ ପିଲାମାନେ। ଓକେ, ପ୍ରିପୋଜିସନ କ'ଣ ନା ଅବ୍ୟୟ, ଅବ୍ୟୟ ଯୋଉଟା ବ୍ୟୟ ହୁଏ ନାହିଁ, ଯୋଉଟା ବ୍ୟୟ ହୁଏ ନାହିଁ, ଅବ୍ୟୟ। ପଢ଼ାଇଲା ବେଳେ କହିବି। ଓକେ, ବର୍ତ୍ତମାନ ଏତିକି ଦେଖ, ପ୍ରିପୋଜିସନର ଓଡ଼ିଆ ହେଉଛି ଅବ୍ୟୟ। ଆଉ ପ୍ରିପୋଜିସନଟା କ'ଣ ନା ପାର୍ଟସ ଅଫ ସ୍ପିଚର ଗୋଟେ ପାର୍ଟ ବା ଶବ୍ଦ ପାର୍ଟ। ଓକେ, ପ୍ରିପୋଜିସନ ଅବ୍ୟୟ। ଓକେ, ଗୁଡ୍। ତାପରେ ଦେଖ 7 ନମ୍ବର ପ୍ରିପୋଜିସନ ଗଲା, କଞ୍ଜକ୍ସନ। କ'ଣ କଞ୍ଜକ୍ସନ? କଞ୍ଜକ୍ସନ, କଞ୍ଜକ୍ସନ ବୁଝିହେଲା? କ'ଣ କଞ୍ଜକ୍ସନ? କଞ୍ଜକ୍ସନଟା କ'ଣ ନା ସଂଯୁକ୍ତ ଅବ୍ୟୟ କହିପାରିବା। କ'ଣ ସଂଯୁକ୍ତ ଅବ୍ୟୟ? ଯେ ଯୋଗ କରିବ ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସକୁ, ଗୋଟେ ଏମିତି ଶବ୍ଦ ପକାଇବ ମଝିରେ ଯୋଉଟାକି ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା ୱାର୍ଡକୁ ମିଶାଇବ ଆଉ ଗୋଟେ ମିନିଂ, ଗୋଟେ ସେନ୍ସ କ୍ରିଏଟ୍ କରିବ, ସେଭଳି ଶବ୍ଦ। ହଁ, ଯେମିତିକି ଆମର ଗୁଡ଼ାଏ ଶବ୍ଦ ଅଛି, ଆଣ୍ଡ ଅଛି, ୱିଥ୍ ଅଛି, ହଁ ନା ନାଇଁ, ଅଫ୍ ଅଛି, ଏମିତି ଗୁଡ଼ାଏ ଜିନିଷ ଅଛି, ହେଲା। ତେଣୁ ପଢ଼ିବା ସେପାରେଟ୍ ପଢ଼ିଲା ବେଳେ। ବର୍ତ୍ତମାନ ଏତିକି ମନେ ରଖ, କଞ୍ଜକ୍ସନ କ'ଣ? କଞ୍ଜକ୍ସନ, କଞ୍ଜକ୍ସନଟା କ'ଣ? ସଂଯୁକ୍ତ ଅବ୍ୟୟ, ସଂଯୁକ୍ତ ଅବ୍ୟୟ ହେଲା କଞ୍ଜକ୍ସନ। କ'ଣ? ସଂଯୁକ୍ତ ଅବ୍ୟୟ, ସଂଯୁକ୍ତ ଅବ୍ୟୟ ହେଲା। କେତେଟା ହେଲା? ସାତଟା। ଦିଟା ରହିଲା। ଦେଖ, 8 ନମ୍ବର ଲେଖ କ'ଣ? ଇଣ୍ଟରଜେକ୍ସନ। କ'ଣ? ଇଣ୍ଟରଜେକ୍ସନ, ଇଣ୍ଟରଜେକ୍ସନ। ଓକେ, ଲେଖ ଇଣ୍ଟରଜେକ୍ସନ। କ'ଣ ଇଣ୍ଟରଜେକ୍ସନ? ଇଏ ଆଗରୁ କ'ଣ ପଢିଥିଲୁ? କଞ୍ଜକ୍ସନ। ୟେସ୍ ନା? କଞ୍ଜକ୍ସନ କ'ଣ ହେଇଥିଲା? ସଂଯୁକ୍ତ ଅବ୍ୟୟ। ତା ଉପରେ ଥିଲା ପ୍ରିପୋଜିସନ ଅବ୍ୟୟ, ତାପରେ କଞ୍ଜକ୍ସନ ଆଇଲା ସଂଯୁକ୍ତ ଅବ୍ୟୟ। ଏବେ ଆସ ଇଣ୍ଟରଜେକ୍ସନ। ଏଇଟା ବି ଅବ୍ୟୟ, ଏଇଟା ବି ଅବ୍ୟୟ, କିନ୍ତୁ କେମିତି ଅବ୍ୟୟ ନା ବିସ୍ମୟ କରିବ। କ'ଣ କରିବ? ବିସ୍ମୟ କରିବ। ହେଲା, ମାନେ ବିସ୍ମୟ ମାନେ କ'ଣ? ମାନେ ଜଣେ ଲୋକ ଯେତିକି ଆସ୍ପେକ୍ଟ କରିନଥିବ, ହେଲା, କୌଣସି ଜିନିଷକୁ ନେଇକରି ଯେତିକି ଆଶା କରିନଥିବ, ସେ ଆଶା ଠାରୁ ଅଧିକ ଯଦି ପାଇଯାଏ ଭଲେ ଗୋଟେ ବିସ୍ମୟ ହବ ନା ନାହିଁ? ଅଧିକ ଖୁସି ହବ ନା ନାହିଁ?
ହଁ ନା ନାଇଁ? ଯେମିତି ଆମେ କ'ଣ, ହଁ, ଧରିବ କି? ହଁ, ଧରିକି ଆଣ ଯାଅ, ନାଇଁ କି? ହଉ ଦେଖ, ତେଣୁ ଇଣ୍ଟରଜେକ୍ସନ କ'ଣ ବିସ୍ମୟ କରିବ। କ'ଣ କରିବ? ବିସ୍ମୟ କରିବ। ସାର୍, ବିସ୍ମୟଟା କ'ଣ ନା ଦେଖ, ଫର ଏକ୍ଜାମ୍ପଲ ଦଉଛି। ମନେ କର ଆଜିକାଲି କ୍ରିକେଟର ସିଜନ, କ୍ରିକେଟ ଖେଳୁଛନ୍ତି ପିଲାମାନେ, ୟେସ୍ ନା? ତମେ ବି ଖେଳୁଛ, ୟେସ୍। ସୋ ଦେଖ, ଦୁଇଟା ପାର୍ଟି ଖେଳିବେ ନାଇଁ କି? ଲାଷ୍ଟ ୱିକେଟ୍ ଅଛି, ଲାଷ୍ଟ ୱିକେଟ୍ ଅଛି, ରନ୍ 6 ନମ୍ବର, କେତେ? 6 ରନ୍ ଦରକାର। ବଲ୍ ଏକ, ଲାଷ୍ଟ ଓଭରର ଲାଷ୍ଟ ବଲ୍, ଲାଷ୍ଟ ଓଭରର ଲାଷ୍ଟ ବଲ୍, ଠିକ ଅଛି। ବ୍ୟାଟିଂ କରିବା ବାଲାଙ୍କୁ ଜିତିବା ପାଇଁ କେତେ ରନ୍ ଦରକାର? 6 ରନ୍ ଦରକାର। ଆଉ ଯେଉଁ ପାର୍ଟିଟା, ଯେଉଁ ଟିମ୍ଟା ବୋଲିଂ କରୁଛି, ଫିଲ୍ଡିଂ କରୁଛି, ତାଙ୍କର ଓଭର ସରିଗଲାଣି, ଲାଷ୍ଟ ଓଭରର ଲାଷ୍ଟ ବଲ୍ ଅଛି, ଲାଷ୍ଟ ଓଭରର ଲାଷ୍ଟ ବଲ୍ ଅଛି। ବ୍ୟାଟିଂ ପାର୍ଟିକୁ ହୋପ୍ ନାହିଁ ଜିତିବାର ବିଲକୁଲ, ଟିକେ ଟିକେ ଅଛି, ହୁଏତ ମାରିପାରେ ବୋଲିକି ନାଇକି, କିନ୍ତୁ 6 ମାରିବାଟା ଲାଷ୍ଟ ବଲ୍ରେ ପ୍ରାୟ 90% ଚାନ୍ସେସ୍ ନଥାଉଛି, ହଁ ନା ନାଇଁ? 10% ଆମେ ହୋପ୍ ରଖିଥାଉଛୁ। ସମସ୍ତଙ୍କର ଏଇ ଅବସ୍ଥା, ୟେସ୍ ନୋ? ଯଦି ବ୍ୟାଟିଂ ବାଲା ଯିଏ ବ୍ୟାଟିଂ କରୁଛି ଲାଷ୍ଟ ବଲ୍ ଯେତେବେଳେ ପକାଇଲା, ଉଡେଇକି ଛକା ମାରିଦେଲା ବାଉଣ୍ଡ୍ରି ଟୁ ବାହାର, ୟେସ୍ ନୋ? ଯଦି ମାରିଦେଲା 6, ଜିତିଗଲା କି ନାହିଁ? ସେତେବେଳେ ସେ ଟିମ୍ର ଅବସ୍ଥା କ'ଣ ଥିବ? ବିସ୍ମୟ ହେଇଯିବେ ସେମାନେ, ହଁ ନା ନାଇଁ? ଅଧିକ ଖୁସି ହେଇଯିବ ହଠାତ୍, ଆରେ ଏଇଟା କ'ଣ ହେଇଗଲା, ହଁ ନା ନାଇଁ? ତେଣୁ ସେଇଭଳି ସେନ୍ସକୁ ଡିଫାଇନ୍ କରୁଥିବା ୱାର୍ଡ ଗୁଡ଼ାକ ଏଇ ଇଣ୍ଟରଜେକ୍ସନରେ ୱାର୍ଡ କୁହାଯାଏ, ଠିକ ଅଛି। ତେଣୁ ଓଡ଼ିଆରେ ଲେଖ କ'ଣ? ବିସ୍ମୟ। କ'ଣ? ବିସ୍ମୟ ସୂଚକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ। ଓକେ, ବିସ୍ମୟ ସୂଚକ ଅବ୍ୟୟ। ଲାଷ୍ଟ ୱାନ୍ ଦେଖ, ଯୋଉଟା କି କ'ଣ ଆଠଟା ହିଁ ପାର୍ଟସ ଅଫ ସ୍ପିଚ, ଜେନେରାଲି ଆଠଟା ହିଁ ୱାର୍ଡକୁ ନିଆଯାଇଥାଏ, କିନ୍ତୁ ଆଉ ବହୁତ ଜାଗାରେ ସେଟା ନିଆଯାଏ ନାହିଁ, କିନ୍ତୁ ସେଟା ବି ନେବା କଥା, ଆମେ ନେଉଛୁ। ଓକେ, ଆମର ଜାନକାରୀ ପାଇଁ ଆମକୁ ଶିଖିବାର ଅଛି, ସୋ ଆମେ ନେଉଛୁ। ସେଟା ହେଲା କ'ଣ 9 ନମ୍ବରରେ ନା ଆର୍ଟିକଲ। କ'ଣ? ଆର୍ଟିକଲ। ଆର୍ଟିକଲ ନେବା ପିଲାମାନେ। ଓକେ, ଆର୍ଟିକଲ। ଆର୍ଟିକଲଟା କ'ଣ ନା ଆର୍ଟିକଲ ଗୋଟେ ଏମିତି ଶବ୍ଦ, ଆର୍ଟିକଲ ଶବ୍ଦ ଗୋଟେ ଏମିତି ଶବ୍ଦ ଯେ କି ଗୋଟେ ଜାଗାର କିମ୍ବା ଗୋଟେ ବସ୍ତୁର କିମ୍ବା ଜଣେ ବିଖ୍ୟାତ ଲୋକ, ପପୁଲାରିଟି ଯାହାର ବେଶୀ ଥିବ ନାଇଁ କି, ସେ ଲୋକ ସମ୍ବନ୍ଧରେ ବତାଇବ, ହେଲା। ତେଣୁ ସମ୍ବନ୍ଧ ସୂଚକ କହିପାରିବା ଆମେ, ସମ୍ବନ୍ଧ ସୂଚକ ଶବ୍ଦ, ସମ୍ବନ୍ଧ ସୂଚକ ଶବ୍ଦ। ଶବ୍ଦ ହେଲା ସମ୍ବନ୍ଧ ସୂଚକ ଶବ୍ଦ। ଓକେ, ଫର ଏକ୍ଜାମ୍ପଲ ଆମେ ଜାଣିଛୁ ପିଲାମାନେ କ'ଣ ନା ଗୋଟେ ଏକ୍ଜାମ୍ପଲ ନେଇଯିବା, ପାହାଡ଼ ପର୍ବତ ନଦୀ ନାଳ ବଗେରା ବଗେରା। ହଁ, ଯଦି ନଦୀର ନେଇଯିବା, ଯଦି ନଦୀର ନେବା ହେଲେ ନଦୀ ତ ଆମେ ଜେନେରାଲି ବହୁତ ଗୁଡ଼ାଏ ନଦୀ ଦେଖୁଛୁ, ୟେସ୍ ନୋ? ହେଲେ ସେ ନଦୀମାନଙ୍କ ମଧ୍ୟରୁ ଯଦି ଗୋଟେ ବିଶେଷ ନଦୀ ଥିବ, ବଡ଼ ନଦୀ ଥିବ, ହଁ ନା ନାଇଁ, କିମ୍ବା ସେ ନଦୀର କିଛି କ୍ୱାଲିଟି ଥିବ ଯେଉଁଟାକି ଅନ୍ୟ ନଦୀରେ ନାହିଁ, ହଁ ନାଇଁ, ସେଭଳି ନଦୀକୁ ଆମେ ଟିକେ ଅଧିକ ପ୍ରାୟୋରିଟି ଦେଇଥାଉ, ହଁ ନା ନାଇଁ? ମନେକର ଭାରତରେ ଗଙ୍ଗା ନଦୀ, ଭାରତରେ ଗଙ୍ଗା ନଦୀ, ହଁ ନା ନାଇଁ? ଆଉ ଗୋଟେ ଆମାଜନ, ଆମର ଯେଉଁ ଇଏ ଆସୁଛି କି ନାହିଁ, ଆମାଜନ ନଦୀ ବି କୁହାଯାଏ କି ନାହିଁ, ହଁ ନା ନାଇଁ? ସେଟା ବିଦେଶର। ଆମେ ଭାରତକୁ ଆସିବା, ଭାରତରେ ଗଙ୍ଗା ନଦୀ ହେଲେ ଗଙ୍ଗା ନଦୀକୁ ଆମେ ଜେନେରାଲି ଦେଖିଥାଉ କ'ଣ ଗୋଟେ ସ୍ପିରିଚୁଆଲ ରିଭର ହିସାବରେ, ୟେସ୍ ନ? ଆମର ଭାରତର ଯାହା ସଂସ୍କୃତି ଅଛି, ଭାରତର ଯାହା ଧାର୍ମିକ ଭାବନାକୁ ନେଇକି ଫିଲିଙ୍ଗସ୍ ଯାହା ଅଛି, ସେଇ ହିସାବରେ ଗଙ୍ଗାର ଗୋଟେ ଅଲଗା ମହତ୍ଵ ଅଛି, ୟେସ୍ ନ? ତେଣୁ ସେ ଗଙ୍ଗା ନଦୀ ବିଷୟରେ ଯେତେବେଳେ କହିପାରିବା ହେଲେ ଗଙ୍ଗା ନଦୀ ହିଁ କହିବା ନାହିଁ, କ'ଣ କହିବା? ଦ ଗଙ୍ଗା। କ'ଣ? ଦ ଗଙ୍ଗା। ମାନେ ଗଙ୍ଗା କହିବା ଆଗରୁ ଦ ଗୋଟେ ବସାଇଲୁ ନା ନାହିଁ, ହେଲା। ଏଇ ଦଟା ହେଲା ସମ୍ବନ୍ଧ ସ୍ଥାପିତ କରୁଛି, ତାହାର ବିଶେଷତାକୁ ବତାଉଛି। କାହାର? ଗଙ୍ଗା ନଦୀର ବିଶେଷତାକୁ ବତାଉଛି ଯେ ଏଇଟା କୌଣସି କ'ଣ ନା ଛୋଟ ନଦୀ ନୁହଁ କିମ୍ବା ଖାମଖିଆଲି ନଦୀ ନୁହଁ, ଏଇଟା ଗୋଟେ ଏମିତି ନଦୀ ଯାହାର ଧାର୍ମିକ ମାନ୍ୟତା ବହୁତ ଶ୍ରେଷ୍ଠ ଅଛି କିମ୍ବା ବଡ଼ ନଦୀ। Yes or no? ବୁଝିହେଲା? ତେଣୁ ଦ ଗଙ୍ଗା ବୋଲିକି ଦ ଲଗାଇକି ତାକୁ ସମ୍ବୋଧନ କରାଗଲା। ସେ ନଦୀକୁ, ଗଙ୍ଗା ନଦୀକୁ କ'ଣ କଲା? ଦ ସମ୍ବୋଧନ ରଖିକି ଗୋଟେ କୁହାଗଲା। ଓକେ, ଆଉ ଠିକ ସେମିତି ଯଦି ଆହୁରି ଅନ୍ୟ ଗୋଟେ ଏକ୍ଜାମ୍ପଲ ନେବା ବୋଲେ, ଗୁଡ଼ାଏ ଆମେ ବହି ପୁସ୍ତକ ବି ପଢ଼ିଥାଉ, ୟେସ୍ ନ? ଗୁଡ଼ାଏ ବହି ପୁସ୍ତକ ପଢ଼ିଥାଉ। ସେ ବହି ପୁସ୍ତକ ମାନଙ୍କ ମଧ୍ୟରୁ ଯେ ଆମର ସ୍ପିରିଚୁଆଲ ବୁକ୍ ବଗେରା ବି ଅଛି, ୟେସ୍ ନ? ହିନ୍ଦୁଜିମ୍, ମୁସଲିଜିମ୍, ହଁ, ଖ୍ରୀଷ୍ଟିଆନ ଜିମ୍, ତାପରେ ଶିଖିଜିମ୍ ବଗେରାରେ ବହୁତ ଗୁଡ଼ାଏ ଅଛି। ଯେମିତି ଶିଖିଜିମ୍, ଶିଖିଜିମ୍ରେ କ'ଣ? ଗୁରୁବାଣୀ, ୟେସ୍ ନ? ତାପରେ ଆମର ଖ୍ରୀଷ୍ଟିଆନ ବାଇବେଲ, ହଁ ନା ନାଇଁ? ହିନ୍ଦୁଜିମ୍ରେ କ'ଣ? ଗୀତା, ହଁ, ତାପରେ କୁରାନ ଅଛି, ମୁସଲିଜିମ୍ ନାଇଁ କି? ଓକେ, ସୋ ଏଇ ଯେଉଁ ବହି ଗୁଡ଼ାକ ଅଛି, ସେ ବହି ଗୁଡ଼ାକ କ'ଣ ଏମିତି ନର୍ମାଲି କହିଦେବ ଗୀତା ବହି ଏମିତି କହିବ କି? ସେଟା ଗୋଟେ ସ୍ପିରିଚୁଆଲ ବୁକ୍ସ, ୟେସ୍ ନ? ତେଣୁ ତାକୁ ଆମେ କ'ଣ କହିବା? The Gita book, the Gita epics, the Gita epics କହିବା, ବୁଝିଲା? ବା ଦ କୁରାନ ଇପିକ୍ସ ବା ଦ ଗୁରୁବାଣୀ ଇପିକ୍ସ ବା ଦ ବାଇବଲ ଇପିକ୍ସ, ୟେସ୍ ନା? ଏମିତି ମାନେ ଗୋଟେ ଜିନିଷକୁ ସମ୍ମାନ ଦେବା ଆଉ ସେ ଜିନିଷ ପ୍ରତି ଲୋକର ଭାବଟା ଅନ୍ୟ ଜିନିଷ ଠାରୁ ଟିକେ ଅଧିକ ମହତ୍ଵ ଦଉଥିବ, ସେଭଳି ଜିନିଷକୁ ସମ୍ବୋଧନ କରିବା ପାଇଁ ଆର୍ଟିକଲର ୟୁଜ୍ ହେଇଥାଏ। ବୁଝିହେଲା? ବୁଝିପାରିଲ? ତେଣୁ ଆର୍ଟିକଲ କ'ଣ ପିଲାମାନେ? ସମ୍ବନ୍ଧ ସୂଚକ ଅବ୍ୟୟ, ସମ୍ବନ୍ଧ ସୂଚକ ଅବ୍ୟୟ। ବୁଝିହେଲା? ଗୁଡ୍। ସୋ ଆମର ପାର୍ଟସ ଅଫ ସ୍ପିଚରେ ଆମେ ଆଜି କ'ଣ ନଅଟା ଶବ୍ଦକୁ ଆମେ ଦେଖିଲୁ, ଯୋଉଟାକି ଆମର କହିବା, ସ୍ପିଚ କରିବାରେ ସହାୟକ ହୋଇଥାଏ। ଭାଷା, ହଁ, ସ୍ପିଚ ମାନେ କ'ଣ? ଭାଷା, ଭାଷ୍ୟ ଦେବା, ଭାଷଣ ଦେବା, କହିବା, ସ୍ପିଚ, ୟେସ୍ ନା? ବୁଝିଲା? ତେଣୁ ଆମର ଭାଷଣ ଦେବାରେ, ଆମର କହିବାରେ କ'ଣ କ'ଣ ଶବ୍ଦ ୟୁଜ୍ କରିଥାଉ, କେମିତି କେମିତି ଶବ୍ଦ ୟୁଜ୍ କରିଥାଉ ନା ଏଇ 9 କ୍ୟାଟେଗୋରୀର ଶବ୍ଦ ଗୁଡ଼ାକ ଆମେ ୟୁଜ୍ କରିଥାଉ। ସେଥିପାଇଁ ପାର୍ଟସ ଅଫ ସ୍ପିଚ କୁହାଗଲା। ଭାଷା ଗୁଡ଼ାକର ଗୋଟେ ଗୋଟେ ଶବ୍ଦର ପାର୍ଟ ଗୁଡ଼ାକ ଏଇଟା। ବୁଝିହେଲା? ଏଇ ପ୍ରକାର। ତାପରେ ଡିଟେଲରେ ଯେତେବେଳେ ଯିବା, ସେପାରେଟ ଆମେ ଇଣ୍ଟରଜେକ୍ସନ ଶବ୍ଦ ବିଷୟରେ ପଢ଼ିବା, ସେପାରେଟ ପ୍ରିପୋଜିସନ ଶବ୍ଦ ବିଷୟରେ ପଢ଼ିବା, ସେପାରେଟ ନାଉନ୍ ଶବ୍ଦ ବିଷୟରେ, ପ୍ରୋନାଉନ୍ ଶବ୍ଦ ବିଷୟରେ, ଏମିତି ସେପାରେଟ ସେପାରେଟ ପଢ଼ିବା, ଯାହାଦ୍ୱାରା ସେ ଶବ୍ଦ ବିଷୟରେ ଅଧିକ ଆମେ ଡିଟେଲରେ ଜାଣିବା। ଓକେ, ବର୍ତ୍ତମାନ ଆମର କ୍ଲାସ୍ ଆଜିର ଥିଲା କ'ଣ ନା ପାର୍ଟସ ଅଫ୍ ସ୍ପିଚ୍ ଅଣ୍ଡରରେ କେତେ ପ୍ରକାର ଶବ୍ଦ ଆସୁଛି, ସେଗୁଡ଼ାକ କ'ଣ କ'ଣ ଏବଂ ସେ ଶବ୍ଦ ଗୁଡ଼ାକର ଓଡ଼ିଆରେ ଅର୍ଥ କ'ଣ, ଏଇଟା ଜାଣିବା। ବୁଝିଲା ନା? କ୍ଲିୟର ସମସ୍ତେ? ଗୁଡ୍। ସୋ ଆଜିର କ୍ଲାସ୍ ଆମେ ଏଇଠି ରଖିବା, ଆଉ ଭିଡ଼ିଓ ବି ତ ତିଆରି ହେଉଛି। ଓକେ, ନେକ୍ସଟ ତମେ ଆହୁରି ରିଭିଜନ ପାଇଁ ଦେଖିପାର। ଓକେ, ଦେଖିବ ଏବଂ କ'ଣ କରିବ? ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ ଆଉ କମେଣ୍ଟ ବି କରିବ। ଯଦି ଭଲ ଲାଗିଲା, ଭଲ ଅଛି ସାର୍, ମସ୍ତ ଅଛି, ନାଇଁ କି? ଆଉ ଯଦି ଖରାପ ଲାଗିଲା, ଲେଖିବ ସାର୍ ଟିକେ ଭଲ ଲାଗିଲା ନାହିଁ, ଚକ୍ ଛୋଟ ହେଇଗଲା, ନାଇଁ କି? କିମ୍ବା ବ୍ଲାକ୍ ବୋର୍ଡ ବେଶୀ କଡ଼ା ହେଇଗଲା, ହଁ ନା ନାଇଁ? କିମ୍ବା ଲାଇଟ୍ ଆଇଲା ନାହିଁ, ଯାହା ବି ଅଛି ତମର କମ୍ପ୍ଲେନ୍, ଓକେ, ଲେଖିବ ନାହିଁ। ଓକେ, ସୋ thank you. ଆଜିର କ୍ଲାସ୍ ପାଇଁ ସମସ୍ତେ ଭଲକି ପଢ଼ିବ। ଓକେ।